ଦିନ ବେଳା ଯେତେବେଳେ ଯାଉଛି, ଶିକ୍ଷିତ ପୁଅ ଝିଅମାନେ, ବଡ଼ ବଡ଼ ଝିଅ ପୁଅମାନେ ଆସିକି ମୋର ସଭାରେ ରହୁଛନ୍ତି, ଯୋଉଟା ମତେ ବହୁତ ଖରାପ ଲାଗୁଛି। ଆପଣମାନେ ପଚାରି ପାରନ୍ତି, ପିଲାମାନେ ଆସିଲେ ମ୍ୟାଡାମକୁ କାହିଁ ଖରାପ ଲାଗୁଛି? ସତରେ ଖରାପ ଲାଗୁଛି। 2ଟା ବେଳକୁ ଯିବି, 3ଟା ବେଳକୁ ଯିବି, 11ଟା ବେଳକୁ ଦିନ ବେଳା ଯିବି, ସମସ୍ତେ ଥିବେ। ବନ୍ଧୁଗଣ, ଶିକ୍ଷିତ ପିଲାମାନେ ଗାଁରେ କାହିଁକି ରହିବେ? ଯଦି ତାଙ୍କ ପାଖରେ ଚାକିରି ହେଇଥାନ୍ତା, ରୋଜଗାର ହେଇଥାନ୍ତା, ତାହେଲେ ସେମାନେ ରୋଜଗାରରେ ଥାନ୍ତେ, ତାଙ୍କର କାମ କ୍ଷେତ୍ରରେ ଥାନ୍ତେ, ସାଂସଦକୁ ସ୍ୱାଗତ କରିବା ପାଇଁ ଗାଁରେ ରହିନଥାନ୍ତେ। ଆମ ପିଲାମାନଙ୍କ ହାତରେ ରୋଜଗାର ହଉ, ଚାକିରି ହଉ, ସବୁ ଜାଗାରେ ମାଇକ୍ରୋ ସ୍ମଲ ମିଡିୟମ ଏଣ୍ଟରପ୍ରାଇଜେସ୍ ହଉ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ, ସବୁ ଜାଗାରେ ଯଦି ହେଇଥାନ୍ତା, ଆମ ପିଲାମାନେ ଚାକିରି ପାଇଥାନ୍ତେ। ଆମର ଭଉଣୀମାନେ ଯେତେ ବସିଛନ୍ତି, କିଛି ଦିନ ତଳେ ଗୋଟେ ମହିଳା ସମାବେଶ ହେଇଥିଲା, ଆମ ଜୟଦେବରେ ହେଇଥିଲା। କେତେ ଜଣ ଆପଣମାନଙ୍କ ଭିତରୁ ଯାଇଥିବେ? ଯାଇଥିଲେ ନା ନାଇଁ? ଯାଇଥିଲେ। ମୁଁ ସେଇଦିନ ଯେ କଥା କହିଥିଲି, ଆଜି ପୁଣି କହିବି। ମୁଁ ସେଦିନ ପଚାରିଲି, ପାଖାପାଖି 8000 ଭଉଣୀମାନେ ସେଠି ଉପସ୍ଥିତ ଥିଲେ, 8000। ମୁଁ ସେଇଦିନ ପଚାରିଥିଲି, କେତେ ଜଣଙ୍କର ହାତରେ ସରକାର କାମ ଦେଇନାହାନ୍ତି, ରାଜ୍ୟ ସରକାର କେତେ ଜଣଙ୍କ ହାତକୁ କାମ ଦେଇନାହାନ୍ତି? ଆଉ ମୁଁ ଦେଖିଲି ପାଖାପାଖି ସବୁ ହାତ, 8000 ହାତ ଉଠିଗଲା। କାହା ପାଖରେ କାମ ନାହିଁ? କାମ ଅଛି କି? ଦେଖନ୍ତୁ, ସମସ୍ତେ ଏଠି କହୁଛନ୍ତି କାମ ନାହିଁ। ଆମର ମହିଳାମାନଙ୍କୁ କାମ ଦେବାର ଅଛି, ଆମର ଯେ ପିଲାମାନେ ଅଛନ୍ତି ତାଙ୍କୁ ଚାକିରି ଦେବାର ଅଛି, ଆମକୁ ଜଳସେଚନ ବ୍ୟବସ୍ଥା କରିବାର ଅଛି। ବର୍ଷରେ ଦୁଇଟା ତିନିଟା ଫସଲ ହଉ ଚାଷୀମାନଙ୍କ ପାଇଁ, ତାଙ୍କର ଯେ ଚାଷୀ ମାନଙ୍କର ଯେ ଧାନ ଅଛି ଠିକ ଟାଇମରେ ଉଠାଯାଉ, ଠିକ ଟଙ୍କା ତାଙ୍କୁ ମଣ୍ଡିରେ ମିଳୁ। ଏଇ ସବୁ ଦିଗରେ ଆମକୁ ଛୋଟ ଛୋଟ କଥା ନାହିଁ, ଏଟା ବହୁତ ବଡ କଥା। ଆଧାରଭୂତ ସୁବିଧା କଥା ଆମକୁ ଯୋଗେଇବାକୁ ପଡିବ, ପାଣିର ସୁବିଧା କରିବାକୁ ପଡିବ। କାହାର ମୁଣ୍ଡ ଉପରେ ଯେମିତି ଚାଳ ଘର ହବ ନାହିଁ, ସମସ୍ତଙ୍କ ମୁଣ୍ଡ ଉପରେ କଂକ୍ରିଟ ଛାତ ହବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମକୁ ଦରକାର। ଆଜି ମୁଁ ବହୁତ ଆନନ୍ଦିତ ଯେ ମିନତି ବାରମ୍ବାର କହିଥିଲେ ଗୋଟେ ହାଇମାସ୍ ଲାଇଟ୍ ଦେବା ପାଇଁ। ଆମେ ବହୁତ ଶୀଘ୍ର ଯାଇକି ସେ ହାଇମାସ୍ ଲାଇଟ୍ର ଉଦ୍ଘାଟନ କରିବାକୁ ଯାଉଛୁ। ମୁଁ ସମସ୍ତଙ୍କୁ, ଯେତେ ଭାଇ ବନ୍ଧୁ ଭଉଣୀମାନେ ଅଛନ୍ତି, ମୁଁ କହିବାକୁ ଚାହେଁ ଯେ ଇଏ 4.5 ବର୍ଷ ଭିତରେ ଦିଟା କାମ ଆମେ ହାତକୁ ନେଇଛୁ ଏ ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରେ। ପ୍ରଥମ, ପ୍ରତ୍ୟେକ ମନ୍ଦିରରେ ଥଣ୍ଡା ପାଣି ବ୍ୟବସ୍ଥା କରାହଉଛି। ଆପଣଙ୍କର ଜୟଦେବରେ ବି ବହୁତ ମନ୍ଦିରରେ ଆମେ ଥଣ୍ଡା ପାଣି ବ୍ୟବସ୍ଥା କରିଛୁ ଏକ୍ୱାଗାର୍ଡ ସହିତ। ଆଜି କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ 450 ମନ୍ଦିରରେ ଏବେ ସୁଦ୍ଧା ସେ ଥଣ୍ଡା ପାଣି ବ୍ୟବସ୍ଥା ଲାଗିଯାଇଛି। ଆପଣଙ୍କର ଏରିଆରେ ବି, ଆପଣଙ୍କର କ୍ଷେତ୍ରରେ ବି ଯୋଉ ଯୋଉ ସବୁ ମନ୍ଦିର ରହିଛି, ମୁଁ କହିବାକୁ ଆସିଛି, ଯୋଉ ଯୋଉ ସବୁ ମନ୍ଦିର ରହିଛି, ଯଦି ଚାହୁଁଛନ୍ତି ଲିଖିତ ଆକାରରେ ଦିଅନ୍ତୁ, ଥଣ୍ଡା ପାଣି ବ୍ୟବସ୍ଥା କରାଯିବ, ସାଂସଦ ଆପଣଙ୍କର କରିବେ। ଦ୍ୱିତୀୟ କଥା, ଯୋଉଟା ଆଜି ଆମର ମିନତି କରେଇଛନ୍ତି, ଶିବ ବାବୁ କରେଇ ପାରିଛନ୍ତି, ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ ଯେ ଗୋଟିଏ ଇଚ୍ଛା ଯେ ମୋର ସଂସଦୀୟ କ୍ଷେତ୍ରର କୌଣସି ଜାଗା ଅନ୍ଧକାରରେ ନଥିବ, ସବୁ ଜାଗାରେ ଆଲୋକ ଥିବ, ଲାଇଟ୍ ଥିବ, ପ୍ରକାଶ ଥିବ। ଆଉ ସେଥିପାଇଁ ଆମେ ସୋଲାର ଲାଇଟ୍ ସବୁ ଜାଗାରେ ଲଗାଉଛୁ। ଆପଣମାନଙ୍କୁ ଜଣେଇବାକୁ ଚାହେଁ ଯେ କିଛି ଦିନ ଭିତରେ, ହୁଏତ 5 ଦିନ 7 ଦିନ ଭିତରେ ଗାଡି ଆସିବ, ଆପଣଙ୍କର ବିଧାନସଭାରେ ବିଭିନ୍ନ ଜାଗାରେ ସୋଲାର ଲାଇଟ୍ ଲାଗିବ। କୌଣସି ଜାଗା ଯେମିତି ଅନ୍ଧକାରରେ ରହିବ ନାହିଁ, ଏଟା ମୁଁ ଗ୍ୟାରେଣ୍ଟି ସହିତ କହୁଛି। ଆମେ ବିଭିନ୍ନ ଦିଗରେ କାମ କରୁଛୁ। ଲୋକସେବା କାମ ହଉଛି, ଲୋକନୀତି କାମ ହଉଛି, ବିକାଶ କାର୍ଯ୍ୟ ହଉଛି। ଏଇଟା ହିଁ ରାଜନୀତି। ସମସ୍ତଙ୍କର କଥା ବୁଝିବା ହିଁ ରାଜନୀତି। ସମସ୍ତଙ୍କର କଥାକୁ ହୃଦୟଙ୍ଗମ କରିକି, ସମସ୍ୟାକୁ ବୁଝିକି, ସମୀକ୍ଷା କରିକି ସମାଧାନ ଦିଗରେ ଚେଷ୍ଟିତ ହେବା ହିଁ ରାଜନୀତି। ଆପଣମାନଙ୍କ ସାଙ୍ଗରେ ବାରମ୍ବାର ମୋର ଦେଖା ହବ। ମୁଁ ନିଜର ସହକର୍ମୀମାନଙ୍କୁ ଏବେ କହୁଥିଲି ଯେ ପଦଯାତ୍ରା କରିବାର ଅଛି, ଯୋଉ ଯୋଉ ଅଞ୍ଚଳରେ ପଦଯାତ୍ରା କରିନାହିଁ, ନିଶ୍ଚିତ ଭାବରେ ପଦଯାତ୍ରା ହବ। ପ୍ରତ୍ୟେକ ଜୀବନକୁ ଛୁଇଁବାର ଅଛି, ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବାର ଅଛି। ସେଥିପାଇଁ ପଦଯାତ୍ରା। ସମସ୍ତଙ୍କ ପାଖକୁ ଯିବାର ଅଛି, ସମସ୍ତଙ୍କର କଥା ବୁଝିବାର ଅଛି। ଆପଣମାନଙ୍କର ଅଦ୍ଭୁତ ପ୍ରକାରର ସହଯୋଗ ମୁଁ ପାଇଛି, ଆପଣଙ୍କର ଆଶୀର୍ବାଦ ମୋ ସାଙ୍ଗରେ ଅଛି, ମୁଁ ଜାଣିଛି। ଆଉ ଆପଣଙ୍କୁ କହିବାକୁ ଚାହେଁ, ଗୋଟିଏ ପରେ ଗୋଟିଏ ପ୍ରତ୍ୟେକ ଦଳିତ ସାହିରେ ଯାଇକି ଆମେ ଏମିତି ମିଟିଂ କରୁଛୁ। ଆଉ ମୁଁ ତାଙ୍କୁ କହିଛି ଯେ ମୋ ପାଇଁ କୌଣସି ବଡ଼ ମଞ୍ଚ କରାଯିବ ନାହିଁ, ବହୁତ ଲୋକ ଦରକାର ନାହିଁ, ମତେ ତଳେ ବସିବାର ଅଛି। ଏମିତି ଆଜିର ମିଟିଂ, ଆଜିର ସଭା ମତେ ବହୁତ ଭଲ ଲାଗୁଛି। ଆଜି ଦେଖନ୍ତୁ, ଆମେ କେତେ ସୁନ୍ଦର ଭାବରେ ବସିଛୁ, ପରସ୍ପରଙ୍କୁ ଦେଖୁଛୁ। ଆପଣ ସମସ୍ତଙ୍କୁ ମୁଁ ଦେଖିପାରୁଛି, କେତେ ସୁନ୍ଦର ଲାଗୁଛି। ଆଉ ଏଇ ଯେ ବସିଛୁ, ପରସ୍ପରଙ୍କୁ ଦେଖୁଛୁ, ଏଇ ଯେ ସମ୍ବନ୍ଧ ସ୍ଥାପିତ ହଉଛି, ଏଇ ସମ୍ବନ୍ଧ ଆପଣମାନଙ୍କ ସାଙ୍ଗରେ 2 ବର୍ଷ, 3 ବର୍ଷ, 5 ବର୍ଷ ପାଇଁ ସମ୍ବନ୍ଧ ନୁହେଁ। ଏଇଟା ଆଗାମୀ 25-30 ବର୍ଷର ବିକାଶ ଯାତ୍ରାରେ ଆମକୁ ସାଙ୍ଗରେ ରହିବାର ଅଛି। ବହୁତ ଲମ୍ବା ଯାତ୍ରା ଅଛି, ବହୁତ କାମ କରିବାର ଅଛି ଆମ ସଂସଦୀୟ କ୍ଷେତ୍ର ପାଇଁ, ଭୁବନେଶ୍ୱର ପାଇଁ, ଜୟଦେବ ପାଇଁ, ଓଡ଼ିଶା ରାଜ୍ୟ ପାଇଁ, ଆପଣଙ୍କର ଗାଁ ଓଡ଼ିଶା ପାଇଁ। ଆପଣମାନଙ୍କ ସାଙ୍ଗରେ ଆଜି ଦେଖା ହେଲା, ଆନନ୍ଦ ଲାଗିଲା। ଦିନ ବେଳା ଆପଣମାନଙ୍କ ସାଙ୍ଗରେ ଦେଖା ହବ। ମୁଁ କହିକି ଯାଉଛି ମୋର ସହକର୍ମୀମାନଙ୍କୁ, ଯୋଉ ସବୁ ଆବେଦନ ରହିଛି, ଯୋଉ ସବୁ ଅସୁବିଧା ରହିଛି, ଲିଖିତ ଆକାରରେ ମିନତିକୁ ଦେଇଦିଅନ୍ତୁ, ସେ ମୋ ପାଖକୁ ପହଞ୍ଚେଇ ଦେବେ। ଆପଣମାନେ ଯଦି ମୋର କାର୍ଯ୍ୟାଳୟକୁ ଆସିବେ, ଏଇଟା ମୋର ସୌଭାଗ୍ୟ ହବ। ଆପଣମାନେ ଆସନ୍ତୁ, ଆମେ ଆଲୋଚନା କରିବା, ବହୁତ କିଛି କାମ କରିବାର ଅଛି, ବାରମ୍ବାର ଦେଖା ହବ। 2024 ନୂଆ ବର୍ଷ, ଏଇ ନୂଆ ବର୍ଷରେ ଆପଣମାନେ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ।